ଜଗନ୍ନାଥ, ମୁଁ ଆପଣଙ୍କ ଦୁର୍ଗା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ସୋ ଭାଇ, ଆଜି ଆମେ ଯିବାର ଅଛି ପ୍ଲାନ୍ ତ ଜାଣିଥିବେ, ନୋ we home. Time ହେଇଗଲାଣି, କେତେଟା ହେଲାଣି? 7:32। ଦେଖିପାରୁଥିବ କି ନାହିଁ? 7:32 ହେଇଗଲାଣି। ଭିଡ଼ିଓଟା ସେଡ୍ୟୁଲ୍ କରିଦେଇଛି, ଆଜିର ଭିଡ଼ିଓଟା ପଳେଇ ଆସିବ ଟାଇମ୍ରେ। ତୁମେ ସେଇ ଭିଡ଼ିଓଟା ଦେଖ। ସେତେବେଳେ ମୁଁ ଯାଉଛି ସୁଜିତକୁ ଆଣିବି। ସୁଜିତକୁ ନେଇକି ପୁରା ଡାଇରେକ୍ଟ ଚାଲିବୁ କ'ଣ ଏସ୍ପ୍ଲାନେଡ଼୍। ଏସ୍ପ୍ଲାନେଡ଼୍ରେ ଅଛି ଆମର ଯେଉଁ ସିନେପୋଲିସ୍, ସିନେପୋଲିସ୍ରେ ଅଛି ଆମ ମୁଭିଟା। ମୁଭିଟା ଅଛି ଆମର 9:25ରେ, ଏଇନା ହେଇଛି 7:23। ଏଇନା ସୁଜିତ ଘରକୁ ଗଲା ଭିତରେ ହେଇଯିବ 8ଟା। 8ଟା ତାକୁ ଧରିକି ଗଲାବେଳକୁ ଟାଇମ୍ ହେଇଯିବ। ତ ଚାଲ, ଜଲ୍ଦି ଜଲ୍ଦି ଯିବା। ଆଉ ପୁରା ରେଡ଼ି, ପୁରା ଅଲ୍ ସେଟ୍ ନୋ we home ପାଇଁକା। ମୁଁ ଯାଉଛି, ମୋର ଆମ୍ପେରିଟା ବାହାର କରିବି, ତାପରେ ସୁଜିତକୁ ଆଣିବି, ତାପରେ ଦେଖା ହେବ ରାସ୍ତାରେ। ଆଉ ଚାଲ, ଆଉ ଟାଇମ୍ ନେଇ, ବହୁତ ଲେଟ୍ ହେଇଗଲାଣି। ଚାଲ, ଜଲ୍ଦି ଜଲ୍ଦି ପଳେଇବା। ସୁଜିତ ବି ଆମର ପଳେଇ ଆସିଲା। ଏବେ ଆମେ ଏଇ ସିଧା ଏଠୁ ଉଠିଯିବା, ଭୁବନେଶ୍ୱର ଯିବା ହାଇୱେରେ। ଆମର ଯେଉଁ ଖୋର୍ଦ୍ଧା ହାଇୱେଟା ପୁରା ଡାଇରେକ୍ଟ ହେଇଯାଇଛି, ନହେଲେ ତଳକୁ ଗଲେ ଓଭର ବ୍ରିଜ୍ ତଳକୁ ଯିବାକୁ ପଡ଼ିବ। ତ ଆମେ ତଳକୁ ଯିବାନି, ଉପରୁ ଉପରୁ ପଳେଇବା। ଚାଲ, ସୁଜିତ ଅଛି ଆମର ପଛରେ, ପୁରା ରେଡ଼ି। ବୁମ୍ ବୁମ୍। ମୁଁ ମୋର ଆମ୍ପେରି ଉପରେ ଏଇଠୁ ଇଆଡ଼େ ପଳେଇବା। ଏପଟେ ଗଲେ ତଳକୁ ଯିବାକୁ ପଡ଼ିବ, ତ ଏପଟେ ଯିବାନି, ଆମେ ଏପଟୁଆ ଯିବା। ଚାଲ, ରେଡ଼ି ଭାଇ? No Way Home. Are you excited?
No way home. Yeah.
Movie, how the josh?
How the josh? 3D, sir.
You ready? ଚାଲୁ ଚାଲୁ, ଆଉ ରହିହବନି, ମାଡ଼ି ଚାଲିବା। ଭାଇ, ଏଇନା ଆମେ ଅଛୁ କୋଉଠି? ଜାଆଁଳା ପାଖରେ ଅଛୁ। ସୁଜିତ ଯାଇଥିଲା ଟିକେ ହାଲକା ସୁସୁ କରିବାକୁ ଯାଇଥିଲା, ସୋ ସେ ମୋଟା ବି କରିକି ପଳେଇ ଆଇଲାଣି। ଆମେ ଏଇନା ଅଛୁ ଜାଆଁଳା ପାଖରେ। ଆମ ଟୋକା ମାନେ ସବୁ ଆସୁଛନ୍ତି, ବଟ୍ ଆମେ ପିଟିକି ପଳେଇବା, କାହିଁକିନା ଭାଇ ମୋର ଟିକେ ଡ୍ରାଇଭିଂ ସ୍ଲୋ ଅଛି, ତ ମୁଁ ଟିକେ ଧୀରେ ଧୀରେ ଯାଏ। ତ ଆମେ ଆଗୁଆ ପଳେଇ ଆସୁଛୁ। ଆଉ କ'ଣ ସୁଜିତ, ହ୍ୟାଣ୍ଡସମ୍ ଦେଖାଯାଉଛ। ମୋର ତ ଭାଇ ବ୍ୟାଣ୍ଡ ବାଜି ଯାଇଛି। ହେଲମେଟ୍ ପିନ୍ଧିଲେ ଚୁଟିର ବ୍ୟାଣ୍ଡ ବାଜିଯାଏ, ଏମିତିରେ ବ୍ୟାଣ୍ଡ ବାଜିଥାଏ, ଆଉ ହେଲମେଟ୍ ପିନ୍ଧିଲେ ଆଉ ଭାବୁଥ କ'ଣ ହବ। କ'ଣ କୁଆଡ଼େ କୁଆଡ଼େ ହେଉଛି, ଛାଡ଼, ଚାଲ, ଆଉ ରହିବାନି, ଡାଇରେକ୍ଟ ଚାଲିବା। ଆଉ ଆମେ ଫାଇନାଲି ଏସ୍ପ୍ଲାନେଡ଼୍ ପହଞ୍ଚିଗଲୁ, ବଟ୍ ଭୋକ ଲାଗିଲାଣି, ତ ଯିବା ଟିକେ କ'ଣ ଦେଖିକି ଟିକେ କ'ଣ ଖାଇଦେବା, କାହିଁକିନା ଆମ ଟୋକା ମାନେ କେହି ଆସିନାହାନ୍ତି। ସୁଜିତର ମୋର ଫାଷ୍ଟ। ମୋତେ ବିଶ୍ୱାସ ହେଉନି, ଯେଉଁ ଟୋକା ଲାଷ୍ଟରେ ଆସେ ସେଠୁ ଆଜି ଫାଷ୍ଟରେ ପହଞ୍ଚି, କାହିଁକିନା ମୁଁ ଜଲ୍ଦି ବାହାରିଥିଲି ଆଜି। ମୁଁ ଜଲ୍ଦି ବାହାରିଥିଲି, ସେଇ ଯୋଗୁଁ ମୁଁ ଜଲ୍ଦି ପଳେଇ ଆସିଛି। ତ ଯିବା, ଟିକେ କ'ଣ ଖାଇଦେବା, ତାପରେ ପୁଣି ଜଲ୍ଦି ଜଲ୍ଦି ପଳେଇ ଆସିବା। ମୁଭି ଟାଇମ୍ ହେଇଗଲାଣି ନା ମୋ ପାଇଁ ପୁରା।
No Way Home.
ତାକୁ ଦେଖୁଛ କି ଏକ୍ସାଇଟେଡ୍, ମାର୍ବଲ ଫ୍ୟାନ୍, ସମସ୍ତେ ମାର୍ବଲ ଫ୍ୟାନ୍।
3D.
ପୁଣି 3Dରେ ଦେଖିବା, ଆହୁରି ମଜା। ଚାଲ, ଲୋକ ଦେଖିକି କହୁଛନ୍ତି କ'ଣ କରୁଛି କ୍ୟାମେରାରେ। ଚାଲ ଚାଲ। ଇଡଲି ଦିଟା, ଇଡଲି ଦିଟା, ଚକୁଳି ଦିଟା, ବରା ଦିଟା, ସେ ଗୋଟିଏ ପ୍ଲେଟ୍ରେ ଦେଇଦିଅ। ଯୋଉଟା ବଢ଼ିଆ ଲାଗୁଛି, ବଟ୍ ବହୁତ ଅଏଲ୍, ଖାଇହେବନି। ବରା ଦିଟା, ଇଡଲି ଦିଟା, ଜଲ୍ଦି ଜଲ୍ଦି ଦେଇଦିଅ ଭାଇ, ଟିକେ ଲେଟ୍ ହେଇଗଲାଣି। ସେଟା କ'ଣ ଭାଇ, ପାଚେଡ଼ି?
ଯୋଉଟା କଲା ସେଇଟା ହେଲା,
ଆମେ ହଁ କରିଦେଉଛୁ। ତ ଭାଇ, ଆମେ ଏବେ ଖାଇବାକୁ ବସୁଛୁ। ସୁଜିତ ମନା କରୁଥିଲା ଖାଇବନି ବୋଲି, ଗୋଟେ ଦେଖ କେମିତି ଖାଇଲାଣି, କ'ଣ କହିବ। ଚାଲ ଚାଲ, ଷ୍ଟାର୍ଟ କରିଦେବା। ଆଉ ସୋ ଭାଇ, ବ୍ରେକଫାଷ୍ଟ ବି ସରିଲା, ମସ୍ତ। ମାନେ କେତେ ଦିନ ପରେ ଖାଇଲି, ବଢ଼ିଆ ଲାଗିଲା ବ୍ରେକଫାଷ୍ଟ, ବ୍ରହ୍ମପୁରିଆ ଷ୍ଟାଇଲ୍। ତାପରେ ବଟ୍ ଟିକେ ରେଟ୍ଟା ଟିକେ ହାଇ ଥିଲା, ତ ଟିକେ ସେଇ ଯୋଗୁଁ ଟିକେ ଅବାଗିଆ ଲାଗିଲା, ବଟ୍ ଚଳିବ। ଯିବା, ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି ଟାଇମ୍ ହେଇଗଲାଣି, ପହଞ୍ଚୁ ପହଞ୍ଚୁ ହେଇଯାଇଥିବ। ଆଉ ତ ଚାଲ, ଜଲ୍ଦି ଜଲ୍ଦି ପିଟିକି ପଳେଇବା। ଫାଇନାଲି ଆମେ ଏସ୍ପ୍ଲାନେଡ଼୍ ଭିତରେ ପଶିଗଲୁ, ଲିଫ୍ଟରେ ଯିବା। ଆଉ ଲିଫ୍ଟଟା କୁଆଡ଼େ ଗଲା ଏବେ? ଲିଫ୍ଟ ସେପଟେ ରହିଗଲା ଭାଇ। देख के जरा गाली वाली मत दिया करो। ଚାଲ ଯିବା। ଆଉ ଭାଇ, ଲିଫ୍ଟ କାମ କରୁଥା। ସୋ ଭାଇ, ଫାଇନାଲି ଆମେ ସିନେପଲ୍ଲୀ ଭିତରେ ପଶିଗଲୁ। ଆଉ କୁହନି, ମାନେ ଯେଉଁ ଭଳିଆ ମାନେ ଏ ଯେଉଁ ଏକ୍ସଲେଭେଟର ଏଗୁଡ଼ା ଚାଲୁନଥିଲା। ଏଇ ଏ ବୋଉଲ, ଏ ବୋଉଲ, କୁହନି। ସୋ ଭାଇ, ବହୁତ ମୁସ୍କିଲରେ, କୁହନି, ଏକ୍ସଲେଟର ବି ଚାଲୁନଥିଲା, ବହୁତ ମୁସ୍କିଲରେ ମାନେ ସେ ଗୋଟେ ଇଏଟା ଚଢ଼ିକି ଆଇଲୁ। ତାପରେ ସେ ଜଣେ ଭାଇ ଷ୍ଟାର୍ଟ କଲେ, ଉଠିଗଲେ। ମାନେ ବହୁତ ଜଲ୍ଦି ଆମେ ପଳେଇ ଆସୁଛୁ। ଆଉ ଆଶୁତୋଷ, ଯାହା ପାଖରେ ଆମ ଟିକେଟ୍ ଅଛି, ସେ ଏପର୍ଯ୍ୟନ୍ତ ଆସିନି। ମାନେ ସେ ଗୋଟେ ନମୁନା ଇଡ଼ିଏଟ୍, ବଟ୍ ଚଳିବ। ଆଉ ଷ୍ଟାର୍ଟ କରିଦେବା। ଆମେ ଅଭିଳାଷ ବି ଆଜି ଆସିଛି ଆମ ସହିତ ଦେଖିବାକୁ ଫିଲ୍ମ ଆଉ ନୋ we home. ଚାଲ, ବହୁତ ଲେଟ୍ ହେଇଗଲାଣି, ଆମର 5 ନମ୍ବର, ଜଲ୍ଦି ଜଲ୍ଦି ଭିତରେ ପଶିଯିବା। ଆଉ
ଚାଲ ଚାଲ ଚାଲ।
ଏଇଠି ଆରଥର ଫଟୋ ଗୁଡ଼ା ଉଠେଇଥିଲୁ, ପୁରା ଅଲଗା ପ୍ରକାର ଡୁ ଫଟୋ ଉଠେଇଥିଲୁ। ଇନଷ୍ଟାଗ୍ରାମରେ ଫଲୋ କଲେ ହିଁ ଦେଖିପାରିବ। ଚଷମା, 3D ଚଷମା ପଳେଇ ଆସିଲାଣି ଆମର। ଇ ବୋଉଲ ଏଇନା ପଡ଼ିଥାନ୍ତା। ଆମର ଯାଇଛି ଯେଉଁ କ'ଣ ଭୈରବ ଯାଇଛି ୱାସରୁମ୍, ତା ବହୁତ ଜୋର ଲାଗିଲାଣି। ପୁରା ଲାଇଟ୍ ମୋତେ ପୁରା ଛିନଛତ୍ର। ଚଲ, ଆଉ ଲେଟ୍ କରିବାନି, ଭିତରକୁ।
ମିସାଇଲ୍ ଛାଡ଼ ସିଆଡ଼େ, ମିସାଇଲ୍ ଛାଡ଼।
ବେଶୀ ଓଭର ଆକ୍ଟିଂ ହେଇଗଲାନି?
50 ଟଙ୍କା।
ଭାଇ, ଏଇନା ହେଇଛି ଇଣ୍ଟରଭଲ୍। ମାନେ କୁହନି, ଫିଲ୍ମ ପୁରା ଅଲଗା ପ୍ରକାର ଚାଲିଛି। ମାନେ କୁହନି, ସବୁ ତ ଦେଖୁଛ, ସବୁ ଭିଲେନ୍ ଫିଲେନ୍ ସବୁ ଆସୁଛନ୍ତି। ତାପରେ ଗୋଟେ ଦୁଃଖ ସିନ୍ ବି ଅଛି, ଗୋଟେ ସ୍ପଏଲର ଦେବିନି ଏଇନା, ଘରକୁ ଯାଇ ପୁରା ଭଲରେ ଏକ୍ସପ୍ଲେନ୍ କରିବି। ଚାଲ, ଟିକେ ଫଟୋ ଫଟୋ ଉଠେଇଦେବା। ମୁଭି ସରିଲା, ପୁରା ମୁଭି ପୁରା ଖତରା, ମାନେ ପୁରା ଛିନଛତର ମୁଭି ହେଇଛି। ଆମର ତ ଅଛି ଫେଲୁ, ଆମର ଯେଉଁ ସାନ ଏଇଟା ଆଗରୁ ଦେଖିଥିବ ଆଗ ଭିଡ଼ିଓରେ, ଇଏ ବି ଆଇଥିଲା ଆମ ସହିତ ଦେଖିବାକୁ। ଆଉ ପୁରା ଛିନଛତର ହେଇଛି। ଚାଲ ଆସୁ, ସମସ୍ତେ ପଳେଇଲେଣି, ବଟ୍ ଆର ମୋର ଆଉ ଆଶୁତୋଷର ଅଛୁ। ଆଶୁତୋଷ ବି ଆସିଲାଣି, ତ ଯିବା ତିନି ଜଣ।
ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ।
ଦେଖ କ'ଣ ହଉଛନ୍ତି ପିଲା, ଅଲଗା ପ୍ରକାର ହେଇଛି ଫିଲ୍ମ। ଫିଲ୍ମଟା ଟିକେ ଇମୋସନାଲ୍ ବି କରିଦେଲା। ଆଉ ହଉ, ଛାଡ଼ ଛାଡ଼, ଆଉ କିଛି କହିପାରିବିନି, ଘରକୁ ଯାଇ ତମ। ଏଇ ଫିଲ୍ମ ସରିଲା, ରାମପ୍ୟାରୀ ଖୋଜୁଥିଲି କୁଆଡ଼େ ଗଲା, ରାମପ୍ୟାରୀ ମିଳିଗଲା ଫାଇନାଲି। ତ ଯିବା, ପେଟ୍ରୋଲ ଟିକେ ପକେଇବା, ରାମପ୍ୟାରୀରେ ବେଶୀ ପେଟ୍ରୋଲ ନାହିଁ, ପେଟ୍ରୋଲ ପକେଇବା, ତାପରେ ଘରକୁ ଯିବା। ଆଉ ଲଞ୍ଚ ଫଞ୍ଚ ଆଉ କେଉଁଠି କରିବାନି, କାହିଁକିନା ହେଭି ବ୍ରେକଫାଷ୍ଟ ହେଇଯାଇଥିଲା। ଯିବା ଡାଇରେକ୍ଟ ପଳେଇବା। ଆଉ ଓ ଖୋଲିଯା ସିମ୍ ସିମ୍। ତ ଭାଇ, ଏଇନା ନିଆହେଇଛି ଅମୁଲ କୁଲ ବ୍ରେକ୍ ଟିକେ। ଆଉ ରାଜାର ମୋର, ଆଉ ରାଜା ତା ଗାଡ଼ିରେ ଆଇଛି, ମୁଁ ମୋ ଗାଡ଼ିରେ ଆଇଛି ରାମପ୍ୟାରୀରେ। ଆଉ ପିଇଦେବା।
ଆପ୍ରୁଭ୍ କରୁନାହାନ୍ତି, ମାନେ ତାକୁ ଜାଗା ସିଟ୍ ଦେଉନାହାନ୍ତି। ଆଉ ତ ସେଇ ଯୋଗୁଁ ସେ ଡକ୍ଟର ଷ୍ଟ୍ରେଞ୍ଜ ପାଖକୁ ଯାଉଛି। ଡକ୍ଟର ଷ୍ଟ୍ରେଞ୍ଜକୁ କହୁଛି କି ଭାଇ, ସମସ୍ତଙ୍କୁ ଭୁଲେଇ ଦେ କି ମୁଁ ସ୍ପାଇଡରମ୍ୟାନ୍ ଥିଲି ବୋଲି, ଖାଲି ତିନି ଜଣଙ୍କୁ ଛାଡ଼ିକି, ମେ, ତା ଗର୍ଲ, ତା କ'ଣ, ତା ଆଣ୍ଟି, ତା ଗର୍ଲଫ୍ରେଣ୍ଡ ଆଉ ତା ସାଙ୍ଗଟା, ବେଷ୍ଟ ଫ୍ରେଣ୍ଡଟାକୁ। ସେମିତି କହୁ କହୁ ଭୁଲରେ ଇଏ କରିଦେଉଛି। ମନ୍ତ୍ର ପଢ଼ିଲା ବେଳକୁ ହେଇଯାଉଛି। ଆଉ ଯେଉଁମାନେ ପଛରେ ମନେ ରଖିଥିଲେ, ଯେଉଁମାନେ ମାନେ ଯେଉଁମାନେ ସ୍ପାଇଡରମ୍ୟାନ୍କୁ ମନେ ରଖିଥିଲେ, ସେମାନେ ସବୁ ପଳେଇ ଆସୁଛନ୍ତି ଅନ୍ୟ ୟୁନିଭର୍ସ, ମାନେ ଯେଉଁ ପୁରୁଣା ସ୍ପାଇଡରମ୍ୟାନ୍ ସବୁ ଭିଲେନ୍ସ ଗୁଡ଼ା, ସେଗୁଡ଼ା ପଳେଇ ଆସୁଛନ୍ତି ଏଇ ୟୁନିଭର୍ସକୁ। ଆଉ ଏମିତି ହେଇକି ତ ଚାଲୁଛି। ତାପରେ ଡକ୍ଟର ଷ୍ଟ୍ରେଞ୍ଜ ପଚାରିଲେ, କହିଲେ କି ତୁ ସେ ଯେଉଁ କ'ଣ MIT ନା NIT, ସେଇ ଶଳା ମୁଁ ଭୁଲି ଯାଉଛି, ସେଇ ତାଙ୍କ ସହିତ ଫୋନ୍ରେ କଥା ହେଇଛୁ କି ନାହିଁ? ସେ କହିଲା କି ନାଇଁ, ମୁଁ ଫୋନ୍ରେ କିଛି କଥା ହେଇନି। ନା, ତୁ ନ ପଚାରିକି ମୋ ପାଖକୁ ପଳେଇ ଆସିଲୁ ଏସବୁ କରିବାକୁ। ସେ କହିଲା ଯାଇକି ଫୋନ୍ରେ କଥା ହ। ତ ଫୋନ୍ରେ କଥା ହେବାକୁ ଗଲାବେଳକୁ ସେ ସେଠି ଜାଣିବାକୁ ପାଉଛି, ସେ ଯେଉଁ ଚେୟାରମ୍ୟାନ୍ ନା କ'ଣ ଗୋଟେ ସିଏ ଥିବେ, ସେ ଯାଉଛନ୍ତି ଏୟାରପୋର୍ଟକୁ। ଏୟାରପୋର୍ଟକୁ ସେ କହୁଛନ୍ତି, ହଉ ଠିକ୍ ଅଛି, ତାହେଲେ ଏଇ ଟାଇମ୍ରେ ତ କଥା ନହେଲେ ହେବନି। ତ ସେ ସେଇ ରାସ୍ତାରେ ଗଲାବେଳକୁ, ହାଇୱେରେ ଗଲାବେଳକୁ ସେ ମ୍ୟାଡ଼ାମ୍ ଦେଖାଯାଉଛନ୍ତି। ତାଙ୍କ ସହିତ କଥା ହେଲା ବେଳକୁ ତ ସବୁ ଭିଲେନ୍ ଗୁଡ଼ା ଆସୁଛନ୍ତି। ଆଉ ସେଇଠୁ ଖେଳଟା ପୁରା ବଢ଼ିଆ ଷ୍ଟାର୍ଟ ହେଉଛି। ଆଉ ଟିକେ ଇମୋସନାଲ୍ ଷ୍ଟୋରି ବି ଅଛି, କାହିଁକିନା ଇମୋସନାଲ୍ ତା ଯେଉଁ ମେ, ଯେଉଁ ତା ଆଣ୍ଟଟା ମରିଯାଉଛନ୍ତି। ତାପରେ ଲାଷ୍ଟକୁ ପୁଣି ଗବ୍ଲିନ୍, ଯେଉଁ ଆମର ପିଟର ପାର୍କର, ମାନେ ଫାଷ୍ଟ ପିଟର ପାର୍କର, ତାକୁ ପେଟକୁ ଖୋବି ଦେଉଛି ଯେଉଁ ତାର ଗୋଟେ ମୁନିଆ, ହଁ, ୱେପେନଟାରେ। ସେଇଆ, ଆଉ କିଛି ନା। ମରୁନି ବାକି ସେ ବଞ୍ଚିଛି ସେ ଗୋଟା। ଖାଲି ତା ଆଣ୍ଟ ମରିଯାଉଛନ୍ତି। ଆଉ ଲାଷ୍ଟକୁ ସମସ୍ତଙ୍କୁ ସେ ଭୁଲି ଯାଉଛି, ସମସ୍ତେ ଭୁଲି ଯାଉଛନ୍ତି। ଯେଉଁ ଟମ୍ ହଲାଣ୍ଡ ସ୍ପାଇଡରମ୍ୟାନ୍ ଥିଲା ବୋଲି ସମସ୍ତେ ଭୁଲି ଯାଉଛନ୍ତି। ଠିକ୍ କରିଦେଉଛି ଡକ୍ଟର ଷ୍ଟ୍ରେଞ୍ଜ, ଗୋଟେ ସଦା ନା କ'ଣ ଏମିତି ଗୋଟେ କରିକି ବୁଲେଇ ଦେଉଛି ତାକୁ। ଆଉ ତାପରେ ଭାଇ ଲାଷ୍ଟକୁ, ମାନେ ଯେଉଁ ପର୍ଯ୍ୟନ୍ତ ତୁମକୁ ହଲ୍ରୁ କାଢ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଟୋଟାଲି ଯିବନି, କାହିଁକିନା ଲାଷ୍ଟକୁ ତୁମ ପାଇଁକା ଗୋଟେ ସରପ୍ରାଇଜ୍ ଅଛି। ଯେମିତି ସବୁ ଭିଲେନ୍ ଗୁଡ଼ା ଆସୁଛନ୍ତି, ସେମିତି ଆମର ଗୋଟେ ଯେମିତି ସୁପର ହିରୋ ଗୁଡ଼ା ଆସୁଛନ୍ତି, ସେମିତି ଆଉ ଜଣେ ବି ଆସୁଛି, ଭେନମ୍। ଭେନମ୍ ଆସୁଛି ଭାଇ ଲାଷ୍ଟକୁ। ତ ଜାଣି ତ ମାର୍ବଲ ଫିଲ୍ମ ଭାଇ କନେକ୍ଟେଡ଼, ସେଇଆ। ଆଉ ସେଇଆ ଭାବି ବସିଥିବ, ବସିଥିବ, ଲାଷ୍ଟ ଯାଏଁ ବସିଥିବ। ଯେଉଁ ପର୍ଯ୍ୟନ୍ତ ତୁମକୁ ବାହାର କରିକି ଧକ୍କା ଦେଇକି ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ବସିଥିବ। ଭାଇ, ମାର୍ବଲ ମାନେ ବଢ଼ିଆ, ମାନେ ଥିମ୍ଟା ବଢ଼ିଆ ରଖିଛି। ମାନେ ସବୁତକ ପୁରୁଣା ଭିଲେନ୍ସ ଗୁଡ଼ା ମୁଁ ଆଣୁଛି, ପିଟର ପାର୍କର, ଦୁଇଟାଙ୍କ ପୁରୁଣା ପିଟର ପାର୍କର, ଆମେଜିଂ ସ୍ପାଇଡରମ୍ୟାନ୍ ଆଉ ସ୍ପାଇଡରମ୍ୟାନ୍ ମୁଁ ଆଣୁଛି, ମାନେ ବଢ଼ିଆ। ସେଥିରେ ପୁଣି ଭାଇ ଦେଖୁଥିବେ, ଯେଉଁ ଜଣଙ୍କର ଯେଉଁ ଗର୍ଲଫ୍ରେଣ୍ଡ ମରିଯାଇଥିବ, ତା ପାଇଁକା ସେ ହତାଶ ହେଇଯାଇଥିବ। ଆଉ ଜଣଙ୍କର ତ ଯେଉଁ କ'ଣ ଦାଦାଜୀ ମରିଯାଇଥିବେ। ତ ସେମାନେ ଦୁଇ ଜଣ ଚାହୁଁନଥିବେ କି ଯେମିତି ତା ଆଣ୍ଟ ମରିଗଲା, ସେମାନେ ଦୁଇ ଜଣ ଚାହୁଁନଥିବେ କି ସେ ପିଟର ସେଇଭଳିଆ ହଉ, ତାଙ୍କ ଭଳିଆ ରାଗି ହଉ। ତ ସେ ଲାଷ୍ଟକୁ ଗବ୍ଲିନକୁ ମାରିଲା ବେଳକୁ, କାହିଁକିନା ଗବ୍ଲିନ୍ ତା ଆଣ୍ଟକୁ ମାରି ଦେଇଥିବ ନା, ତ ଗବ୍ଲିନକୁ ମାରିଲା ବେଳକୁ ସେ ଅଟକେଇବ ଯାଇକି ପିଟର ପାର୍କର। ପିଟର ପାର୍କର ଅଟକେଇଲା ବେଳକୁ ପୁରୁଣା ପିଟର ପାର୍କର, ଫାଷ୍ଟ ପିଟର ପାର୍କର, ତା ପେଟକୁ ଟିକେ ଯେଉଁ ପଛପଟୁ ପୋଷିଦେବ। ଆଉ ସେ ଗୋଟେ ସିନ୍। ଆଉ ତାପରେ ତାକୁ ଗେଞ୍ଜି ଦେବେ ତାର ଯେଉଁ ଭଲ କରିବା ପାଇଁକା ବନଉଥିଲେ ନା, ଭଲ କରିବା ପାଇଁକା। ତ ସେ ଆଜି ପାଇଁ ବାସ୍ ଏତିକି ଥିଲା। ମୋତେ ଲାଗୁନି ଏଇଟା ବେଶୀ ବଡ଼ ଭିଡ଼ିଓଟା ହେବ, ବଟ୍ I Hope ଆପଣ ସମସ୍ତେ ପସନ୍ଦ କରିବେ ଭିଡ଼ିଓଟାକୁ। ଯଦି ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଦେଖିଦେଇଛ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବ, ଗୋଟେ କମେଣ୍ଟ କରିଦେବ, ସେୟାର କରିଦେବ। ଚ୍ୟାନେଲକୁ ନୂଆ ଆସିଛ ତ ମନ କରି ସବସ୍କ୍ରାଇବ୍ କରିବ ଆଉ ଚ୍ୟାନେଲଟାକୁ ସେୟାର। ବ୍ଲଗରେ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।